ହାପି ଦଶହରା ସାଙ୍ଗମାନେ। ଆଜି ଦଶହରା ପାଇଁ ଆମ ଘରେ ବହୁତ କାମ। ପୁଣି ଆଜି ସୁଦଶା ବ୍ରତ, ବୋଉ ଯାଇଛନ୍ତି ପୂଜା କରିବାକୁ ଆଉ ଏଇଠି ମୁଁ ମୋ କାମରେ ଲାଗି ପଡ଼ିଛି। ଆଜି ଆମ ଘରେ ଲୁହା ସବୁ ଧୁଆ ଧୁଇ ହେଇକି ସଜ ବସିବ, ମାନେ ଲୁହାମାନଙ୍କୁ ସବୁ ପୂଜା କରାହବ। ତ ମୁଁ ଟିକେ ଆଜି ମହିଷମର୍ଦ୍ଦିନୀ ଦୁର୍ଗା ହେଇଗଲି। ବାହାରେ ଆଜି ବହୁତ ଜୋରେ ପାଗ ଖରାପ, ପୁରା ବାତ୍ୟା ହେଇଯାଇଛି ଆମ ଆଡ଼େ। ଆପଣଙ୍କ ଆଡ଼େ ବି ଆଜି ବର୍ଷା ହେଇଛି ନା? ମାଲୋ, କି ପବନ! ଏତେ ପବନ ଯେ ମୁଁ ଉଡ଼ିକି ଆସିକି ଘରକୁ ପଳେଇ ଆସିଲି। ଘରକୁ ଆସିକି ବୋଉଙ୍କୁ ମୁଁ ଅଳତା ଲଗେଇଦେଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ବୋଉଙ୍କର ଦି ଗୋଡ଼ରେ ଅଳତା ଭଲସେ ମୁଁ ଲଗେଇ ଦେଇକି ମୁଁ ଏବେ ଯାଉଛି ବାହାରକୁ ଯିବି। ବାହାରେ ଦେଖିବା ବର୍ଷା କେମିତି ହେଉଛି। ବାବାରେ, ଏତେ ବର୍ଷା! ବର୍ଷା ତ ଛାଡ଼ିବାର ଜମା ବି ନାଁ ନଉନି। ଆଉ ଏଇ ବର୍ଷାରେ ମୋ ସ୍ୱାମୀ ତାଙ୍କ ଗାଡ଼ି ଧୋଇବା କାମରେ ଲାଗି ପଡ଼ିଛନ୍ତି। ତାଙ୍କର ଭିଡ଼ିଓ କରିଛି ବୋଲି ସେ ମୋତେ ଦେଖିଦେଲେ, ଦେଖିଦେଇକି ଟିକେ ହାଇ କରିଦେଲେ। ମୁଁ ବି ଟିକେ ତାଙ୍କୁ ହାଇ କରିଦେଲି। ତାଙ୍କୁ ହାଇ କରିସାରିକି ସିଧା ପଳେଇଲି ମୁଁ ଘରକୁ। ଘରକୁ ଯାଇକି ଦେଖେ ତ ବୋଉଙ୍କର ପୂଜା କାମ ଷ୍ଟାର୍ଟ ହେଇଗଲାଣି। ତ ମୁଁ ବି ଯାଉଛି ମୋ ରୋଷେଇ କାମ ଷ୍ଟାର୍ଟ କରିଦେବି। ଝରକା ପଟେ ଦେଖିଲା ବେଳକୁ ବାବା ତାଙ୍କ ଗାଡ଼ି ପୂଜା କାମରେ ଲାଗି ପଡ଼ିଛନ୍ତି। ଭିଡ଼ିଓଟା ବହୁତ ଲଙ୍ଗ ହେଇଯାଇଥିବାରୁ ସେଥିପାଇଁ ଆମେ ପୂଜା ଭିଡ଼ିଓଟା ସେକେଣ୍ଡ ପାର୍ଟକୁ ରଖିଦେଲୁ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।